କୋଲକାତା ପାଇଁ କର ବା ମର ସ୍ଥିତି। ଆଜି ସନ୍ଧ୍ୟା 7:30ରେ ନାଇଟ୍ ରାଇଡର୍ସକୁ ଭେଟିବ ସୁପର ଜାଏଣ୍ଟସ୍। ଚଳିତ ଆଇପିଏଲ୍ର 53ତମ ଲିଗ୍ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସାମ୍ନାସାମ୍ନି ହେବେ। ନାଇଟ୍ ରାଇଡର୍ସ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ରହିଛି। ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ହେଲେ ଦଳକୁ ସୁପର ଜାଏଣ୍ଟସକୁ ହରାଇବା ଜରୁରୀ ହୋଇପଡ଼ିଛି। ଅନ୍ୟପଟରେ ସୁପର ଜାଏଣ୍ଟସ୍ ବିଜୟ ଧାରା ଅବ୍ୟାହତ ରଖିବା ନେଇ ରଣନୀତି ପ୍ରସ୍ତୁତ କରିଛି। ମ୍ୟାଚ୍ ରାତି 7:30ରେ ଆରମ୍ଭ ହେବ। ନାଇଟ୍ ରାଇଡର୍ସ ପାଇଁ ପ୍ଲେ ଅଫ୍ ରାସ୍ତା କଷ୍ଟକର ହୋଇଛି। ଦଳ 10ଟି ମ୍ୟାଚ୍ରୁ ଚାରୋଟି ବିଜୟ ଓ ଛଅଟି ପରାଜୟ ସହ 8 ପଏଣ୍ଟ ପାଇ ଅଷ୍ଟମ ସ୍ଥାନରେ ରହିଛି। ପ୍ଲେ ଅଫ୍ ସ୍ଥାନ ପାଇଁ ଶେଷ ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ସୁପର ଜାଏଣ୍ଟସକୁ ହରାଇବା ପାଇଁ ଦଳ ସବୁ ଶକ୍ତି ଖଟାଇବ। ପୂର୍ବ ମ୍ୟାଚ୍ରେ ଦଳ ରାଜସ୍ଥାନ ରୟାଲ୍ସକୁ ହରାଇ 5 ମ୍ୟାଚ୍ ପରାଜୟ ଧାରାରେ ବ୍ରେକ୍ ଲଗାଇଥିଲା। ଏହା ଦଳୀୟ ଖେଳାଳିଙ୍କ ମନୋବଳ ଦୃଢ଼ କରିଛି। ଓପନର ଆରୋନ ଫିଞ୍ଚଙ୍କ ଫର୍ମ ଦଳ ପାଇଁ ଚିନ୍ତାଜନକ ରହିଛି। ସେ ଫର୍ମକୁ ଫେରିଲେ ନାଇଟ୍ ରାଇଡର୍ସ ବଡ଼ ସ୍କୋର କରିପାରିବ। ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ଏବଂ ପେସ୍ ବୋଲର ଉମେଶ ଯାଦବଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ ସୁପର ଜାଏଣ୍ଟସ୍ 10ଟି ମ୍ୟାଚ୍ରୁ ସାତୋଟି ବିଜୟ ଓ ତିନି ପରାଜୟ ସହ 14 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ଶେଷ ତିନୋଟି ମ୍ୟାଚ୍ରେ ଦଳ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଥିଲା। ନାଇଟ୍ ରାଇଡର୍ସକୁ ହରାଇଲେ ଦଳର ପ୍ଲେ ଅଫ୍ ସ୍ଥାନ ଏକ ପ୍ରକାର ପକ୍କା ହୋଇଯିବ।